ଗୋଟେ ଚମତ୍କାର ଉଦ୍ୟମ କିସ୍ ଅନୁଷ୍ଠାନ ତରଫରୁ। ବିଶେଷ କରିକି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ସିଏ ପୂର୍ବରୁ ମଧ୍ୟ ଆର୍ଟ ଅଫ୍ ଗିଭିଂ ମଧ୍ୟ ଗୋଟେ ଇଏ ଉଦ୍ୟମ ତାଙ୍କର ଜାରି ରଖିଛନ୍ତି ଏବଂ ଆଜି ମଧ୍ୟ ଏଜୁକେସନ୍ ଫର୍ ଅଲ୍। ଏବଂ ଆଜିକା ଦିନରେ ଏଇଟା ମଧ୍ୟ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି ଯେ ସମସ୍ତଙ୍କୁ ଶିକ୍ଷା ମିଳିବା ଉଚିତ। ତେଣୁ ଏଇ ଯେଉଁ ସନ୍ଦେଶ ନେଇକି ଆଜି ପିଲାମାନେ ଯେଉଁ ଦୌଡ଼ିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ସାଧୁବାଦ ଦେଉଛି ଏବଂ ସମାଜ ପାଇଁ ମଧ୍ୟ ଏହା ବହୁତ ଉପାଦେୟ ହେବ। ଏବଂ ଅତୀତରେ ମଧ୍ୟ ଏ ଅନୁଷ୍ଠାନ, ବିଶେଷ କରିକି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଉଦ୍ୟମରେ ଇଏ ଆପଣଙ୍କର ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଇଞ୍ଜିନିୟରିଂ କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଭିତ୍ତିଭୂମି କ୍ଷେତ୍ରରେ କୁହନ୍ତୁ କିମ୍ବା ଆପଣଙ୍କର ଖେଳ କ୍ଷେତ୍ରରେ କୁହନ୍ତୁ, ଆର ଅବଦାନ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ମଧ୍ୟ ଗୋଟେ ଅନନ୍ୟ ଅନୁଷ୍ଠାନ ଇଏ। ତେଣୁ ଏଭଳି ଏକ ଉଦ୍ୟମ କରିଥିବାରୁ ସେ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଜି ଯେଉଁ ଆମର କିଟ୍ ଏବଂ କିସ୍ ତରଫରୁ ଯେଉଁ ଆଜି ଗୋଟେ ମହତ୍ ଉଦ୍ଦେଶ୍ୟ ରଖି ଏଜୁକେସନ୍ ଫର୍ ଅଲ୍ ଯେଉଁ ଥିମ୍ ଥିଲା, ନିଶ୍ଚିତ ଭାବରେ ଦୀର୍ଘ 6 ବର୍ଷ ଧରିକି ଏ ପ୍ରଚେଷ୍ଟା ଏବଂ ଏଇ ଯେଉଁ ବାର୍ତ୍ତା, ଏଇ ଯେଉଁ ମିନି ମାରାଥନ ଆମ ପିଲାମାନେ ଯେଉଁ ମଧୁବନ ପଡ଼ିଆରୁ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଦୌଡ଼ିକି ଆସିଲେ ଏବଂ ଇଏ ଗୋଟେ ବଡ଼ ସନ୍ଦେଶ ସମାଜକୁ ଗଲା ଯେ ଶିକ୍ଷା ଅପରିହାର୍ଯ୍ୟ ଏବଂ ସମସ୍ତଙ୍କର ଆବଶ୍ୟକତା। ତ ବହୁତ ବହୁତ ଧନ୍ୟବାଦ ଦେବା, ଯେଉଁ ଭଳିଆ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କର ପ୍ରଚେଷ୍ଟା ବଳରେ ଆଦିବାସୀଠୁ ଗରିବ, ନିଷ୍ପେଷିତ ସମସ୍ତଙ୍କ ପାଇଁ କାମ କରୁଛନ୍ତି ଏବଂ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ସାରା ଭାରତବର୍ଷରେ ଉଦାହରଣ ପାଲଟିଛନ୍ତି। ତେଣୁ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରିବା, ଧନ୍ୟବାଦ ଦେବା। ଏବଂ ଇଏ ଗୋଟେ ବଡ଼ ସନ୍ଦେଶ ଯାଇଛି ସମାଜ ଭିତରେ ଯେ ଶିକ୍ଷା ସମସ୍ତଙ୍କ ପାଇଁ ଏବଂ ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ। ତେଣୁ ବହୁତ ବହୁତ ଧନ୍ୟବାଦ ଅଚ୍ୟୁତ ସାମନ୍ତଙ୍କୁ ଏବଂ ଆମର ଏଣ୍ଟାୟାର କିଟ୍ ଏବଂ କିସ୍ର ଯେଉଁ କାର୍ଯ୍ୟକର୍ତ୍ତା, ଯେଉଁମାନେ କି ଆପ୍ରାଣ ଚେଷ୍ଟା କରି ଏଭଳିଆ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
ଧନ୍ୟବାଦ ଦେବି ଆମର କିଟ୍ସ ଏବଂ କିଟ୍ସର କିମ୍ସର ଯେଉଁ ଆମର ଅଛନ୍ତି ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯେତେ ସୁନ୍ଦର ସେ ଯେଉଁ ଆୟୋଜନ କରୁଛନ୍ତି ଗରିବ ପିଲାଙ୍କ ପାଇଁ, ଆଦିବାସୀ ପିଲାଙ୍କ ପାଇଁ। ଏଇଟା ହେଉଛି ଗୋଟେ ଛୁଆଙ୍କ ମାନେ ସିଏ କହିବା ପାଇଁ ଗଲେ ପ୍ରତ୍ୟେକ ଘରର, ପ୍ରତ୍ୟେକ ଆଗାମୀ ପିଢ଼ିର ଗୋଟେ ଗୋଟେ ହେଉଛି ପ୍ରେରଣା, କାହିଁକିନା ତାଙ୍କ ପାଖରୁ ହିଁ ପ୍ରତ୍ୟେକ ଛୁଆମାନେ ପ୍ରତ୍ୟେକ ଜିନିଷ ଶିଖିବେ। ଏବଂ ମୁଁ ଏତିକି କହିବି, ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେ ଦୀର୍ଘାୟୁ ହୁଅନ୍ତୁ, ସେ ଭଲରେ ରୁହନ୍ତୁ। ଏମିତି ତାଙ୍କର ଯେଉଁ ଜାରି ରହିଛି ଆଦିବାସୀ ବହୁଳ ଛୁଆଙ୍କ ପାଇଁ, ଏଇଟା ଆଗକୁ ଆହୁରି ବଢ଼ିଯାଉ। ଧନ୍ୟବାଦ।